ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଗୋଟେ ବ୍ଲଗ୍ରେ ଆପଣ ଦେଖିଥିବେ ଆମେ କେମିତି ଶିରିଡ଼ି ଦର୍ଶନ କଲୁ ସାଇବାବାଙ୍କୁ, ଆଉ ଏବେ ଆମେ ଆସିଯାଇଛୁ ଶନି ଶିଙ୍ଗଣାପୁର। ଶନି ଶିଙ୍ଗଣାପୁରରେ ଶନି ଠାକୁରଙ୍କୁ ଭଲସେ ଦର୍ଶନ କରିବୁ ଆଉ ତେଲ ଚଢ଼େଇବୁ। କେମିତି କ'ଣ ରହିଲା ଆମର ଜର୍ଣ୍ଣିଟା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣନ୍ତୁ।
ସବୁଦିନ ହୁଏ।
ତ ଏଇଠି ଆମେ ପହଞ୍ଚି ଆସିଛୁ ଶନି ଶିଙ୍ଗଣାପୁରରେ। ଆଉ ଗୋଟେ ଷ୍ଟ୍ରେଞ୍ଜ କଥା ମୁଁ ଆପଣଙ୍କୁ କହୁଛି, ଏଇ ଶନି ଶିଙ୍ଗଣାପୁରରେ କେଉଁଠି ବି କବାଟରେ ତାଲା ଦିଆ ହୁଏନି ୟା ଫିର୍ କବାଟ ନଥାଏ, କାହିଁକି ନା ଚୋର ତସ୍କର ହଉ କି କିଛି ବି ହଉ, କିଛି ବି ନେଗେଟିଭ୍ କାମ କଲେ ଶନି ଠାକୁର ଧରିକିନି କର୍ମର ଫଳ ଜରୁର ଦିଅନ୍ତି। ତ ତେଣୁ ଏଇଠି କିଛି ଗଲତ କାମ କରିବା ପୂର୍ବରୁ ହଜାର ଥର ସେମାନେ ଚିନ୍ତା କରନ୍ତି। ତ ଏଇଠି ଆମେ ପହଞ୍ଚି ଆସିଲୁଣି ମନ୍ଦିର ଭିତରକୁ, ଆଉ ଏଇଠି ସବୁ ଜିନିଷପତ୍ର ଅଛି, ପୂଜାର ସାମଗ୍ରୀ। ଏଇଠୁ ଆମେ ତେଲ ଫେଲ ନେବୁ, ଫୁଲ ଫୁଲ ନେବୁ, ବହୁତ ଜିନିଷ ନେବୁ। ନଡ଼ିଆ ଫଡ଼ିଆ ସବୁ ବାହାରେ ରହିବ, ଆଉ ଏମିତି ଏମିତି କରିକିନି ଯିବୁ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଇଜିଲି ଆପଣ ଜାଣିପାରିବେ।
ଏଇଟା ଦେଖେ, ଏଇଠି ହେଲା ଠାକୁର, ଆମେ ତାଙ୍କ ପାଖକୁ ଯାଉଛୁ। ପାଦ ଧୋଇଦବୁ, ଆସ।
ଏଠି ମୁଁ କାଖ କରିବି, ତାତି
ତାତି ଯିବ। ଏଇଠି ବାବା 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 କହିବେ। କୋକୋ, ଏଇଠି ପତ୍ର ଦେ। ଥାଉ। ତ ଆମେ ଚାଲିକିନି ଦର୍ଶନ କରିଦେବ କି? ଚାଲ ଚାଲ। ଦେ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ। ଓମ୍ ଶ୍ରୀ ଶନି, ଓମ୍ ଶ୍ରୀ ଶନିଶ୍ଚରାୟ ନମଃ। ମୋର ସବୁ ଠାକୁରମାନେ ବି ମୋତେ ହେଲ୍ପ କରିଛନ୍ତି ତାଙ୍କର ସରାଉଣ୍ଡିଂ ରେକର୍ଡ଼ିଂ କରିକିନି। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ।
ତ ଏଇଠି ଚାହିଁଲେ ଏଇଠି ଆପଣ ବି ଠାକୁରଙ୍କୁ ତେଲ ଅର୍ପଣ କରିକିନି ଆରାମସେ ଠାକୁରଙ୍କୁ ଇଏ କରିପାରିବେ। ତ ଏଇଠି ବି କରିପାରିବେ, ନହେଲେ ଡାଇରେକ୍ଟଲି ଉପରକୁ ବି ଯାଇକିନି କରିପାରିବେ। ଆପଣ ଦେଖି ହିଁ ପାରୁଛନ୍ତି କେତେ ଯେ କେତେ ଭିଡ଼। ବଟ୍ ଫାଇନାଲି ଆମର ଦର୍ଶନ ବହୁତ ଭଲସେ ହେଇଗଲା, ଠାକୁରଙ୍କୁ ବହୁତ ଭଲସେ ଦର୍ଶନ ହେଇଗଲା। ଓମ୍ ଶନି ଶନିଶ୍ଚରାୟ ନମଃ।
ମୋ କୋକୋକୁ ଛୋଟବେଳେ ସେଫ୍ଲି ରଖ।
ତ ଠାକୁରଙ୍କୁ ଭଲସେ ଦର୍ଶନ ହେଇଗଲା। ଏଇଠି ଆମେ ନବଗ୍ରହଙ୍କୁ ଦର୍ଶନ କରିଦେଇକିନି ଦେନ୍ ତାପରେ ଆମେ ବାହାରି ଆସିବୁ।
ତ ନବଗ୍ରହଙ୍କୁ ଭଲସେ ଦର୍ଶନ କରିସାରିଲା ପରେ ସାମ୍ନାରେ ଥିଲା ପ୍ରସାଦ କାଉଣ୍ଟର। ପ୍ରସାଦ କାଉଣ୍ଟରରୁ ପ୍ରସାଦ ନେଲୁ ଆଉ ବାହାରେ ହେଲା ମୋ କୁକୁର ସୁଟିଂ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜରୁର ବତେଇବେ।